ଆଜି ରାଷ୍ଟ୍ରୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଏ ଅବସରରେ ତାଙ୍କୁ ଆମର ଭୂମିଷ୍ଠ ପ୍ରଣାମ। ଭାରତବର୍ଷରେ ଦେଶଭକ୍ତ ସନ୍ନ୍ୟାସୀ ଭାବେ ପରିଚିତ ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି।
ଜାତୀୟ ଯୁବ ଦିବସ ଉପଲକ୍ଷେ ଆସନ୍ତୁ ଏକକ ଅଭିନୟରେ ସାମିଲ ହେବା। ମୁଁ ବିବେକାନନ୍ଦ କହୁଛି। ଆରେ ବିଲେ, ବିଲେ, କୁଆଡ଼େ ଗଲୁ ଧନ? କୁଆଡ଼େ ଗଲୁ କିରେ? ସଞ୍ଜ ଗଡ଼ିଗଲାଣି, ଚାରିଆଡ଼େ ଅନ୍ଧାର ମାଡ଼ି ଆସିଲାଣି। ଆରେ କିଏ କୋଉଠି ଅଛ, ଟିକେ ଦେଖରେ, ବିଲେ କୁଆଡ଼େ ଗଲା? କେତେ ଆଉ ଖୋଜିବି, ଯାଏ ଦେଖେ କଦଳୀ ବାଡ଼ିଆଡ଼େ ଟିକେ ବୁଲି ଆସେ। ଆରେ ହେଇଟି ତ ଚକା ମାଡ଼ି ଆଖି ବନ୍ଦ କରି ବସିଛି। ବିଲେ, ବିଲେ, ଏଠି କ'ଣ କରୁଛୁ ବାବା?
ଏ ମା, ଏ ତମେ ଆସିଛ? କଥା କ'ଣ କି ଏ ମା, ତମେ ପରା ରାମାୟଣର ମୋତେ ହନୁମାନ ଗପ କୁହ। ତମେ କାଲି ମୋତେ କହୁନଥିଲ ହନୁମାନ ଅମର, ସେ ବହୁ ଶକ୍ତିଶାଳୀ, ସେ ରାମଙ୍କର ପ୍ରିୟ ଭକ୍ତ, ସେ କୁଆଡ଼େ କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ କଦଳୀ ବଣରେ ଜଗିଛି, ସେ କେତେବେଳେ ଆସିଲେ ତାଙ୍କୁ ଦେଖିବି। ହେ ବୀର, ସାହସ ଅବଲମ୍ବନ କର, ଗର୍ବର ସହ କୁହ, ଆମେ ଭାରତବାସୀ, ଭାରତବାସୀ ଆମର ଭାଇ। କୁହ, ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ବ୍ରାହ୍ମଣ ଭାରତବାସୀ, ଚାଣ୍ଡାଳ ଭାରତବାସୀ, ସମସ୍ତେ ଆମର ଭାଇ। ଭାରତବାସୀ ଆମର ପ୍ରାଣ, ଭାରତର ଦେବାଦେବୀ ଆମର ଈଶ୍ୱର, ଭାରତର ସମାଜ ଆମର ଯୌବନର ତପୋବନ, ଆମର ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ଆମର ସ୍ୱର୍ଗ, ଭାରତର କଲ୍ୟାଣ ଆମର କଲ୍ୟାଣ। ମୋର ଏଇ କଣ୍ଠସ୍ୱର ଆପଣମାନଙ୍କୁ ଚିହ୍ନା ଚିହ୍ନା ଲାଗୁଛି କି? ବାରି ପାରୁନାହାନ୍ତି ବୋଧହୁଏ ମୁଁ କିଏ? ମୁଁ ବିବେକାନନ୍ଦ କହୁଛି। ସତ କହୁଛି, ମୁଁ ମରିନି। ମୁଁ ଅମୃତର ସନ୍ତାନ, ମୁଁ ସମୟର ସ୍ପନ୍ଦନ। ମୁଁ ବଞ୍ଚିଛି ଯୁବ ବାହିନୀର ଆତ୍ମା ଭିତରେ। ମୁଁ ଏକ ବୀର ସୈନିକ, ମାତୃଭୂମିର ସେବକ। ହେ ବୀର ଯୁବ ସମାଜ, ମୁଁ ଥରେ କହିଥିଲି ନା, ମୋତେ 100 ଜଣ ଆଦର୍ଶ ଯୁବକ ଦିଅ, ମୁଁ ଦେଶର ଭାଗ୍ୟ ବଦଳାଇ ଦେବି। ହେ ଯୁବ ସମାଜ, ମନେ ରଖ, ଯେକୌଣସି ଦେଶର ଉତ୍ଥାନ ପତନ ସୂତ୍ରଧର ହେଉଛ ତୁମେମାନେ। ତୁମେମାନେ ହେଉଛ ଦେଶର ଭାଗ୍ୟ ଓ ଭବିଷ୍ୟତ ଗଠନର ମୂଳାଧାର। ଥରେ ବିଶ୍ୱ ଇତିହାସ ପୃଷ୍ଠା ଓଲଟାଇଲ ଦେଖି, ନୂଆ କରି ଇଟାଲୀର ଇତିହାସ ରଚିଥିଲେ କିଏ? ସେ ହେଉଛନ୍ତି ଯୁବକ ଗାରିବାଲ୍ଡି। ପତନ ମୁଖରୁ ଫ୍ରାନ୍ସକୁ ରକ୍ଷା କରି ତାର ବିଜୟର ବାନା ଉଡ଼ାଇଥିଲେ କିଏ? ସେ ହେଉଛନ୍ତି ଯୁବକ ନେପୋଲିୟନ। ଗ୍ରୀସକୁ ଗରିମାମୟ ଓ ଶକ୍ତିଶାଳୀ କରିଥିଲେ କିଏ? ସେ ହେଉଛନ୍ତି ଯୁବକ ଆଲେକ୍ଜାଣ୍ଡର। ସେହିପରି ଭାରତର ସ୍ୱାଧୀନତା ସଂଗ୍ରାମକୁ ଅଧିକ ଗତିଶୀଳ କରାଇଥିଲେ କିଏ? ସେ ହେଉଛନ୍ତି ତେଜସ୍ୱୀ ତରୁଣ ଦଳ। ସେମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ଭାରତର ସ୍ୱାଧୀନତା ପଥକୁ ପ୍ରଶସ୍ତ କରିଥିଲା। ନିଜ ଜୀବନକୁ ବାଜି ଲଗାଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଭାରତର ଅଗଣିତ ତରୁଣ ଦଳ। ମାତୃଭୂମିର ମୁକ୍ତି ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଭାରତୀୟ ତରୁଣ ଦଳ ରଚିଯାଇଛନ୍ତି ଗୋଟିଏ ଗୋଟିଏ ଅମ୍ଳାନ କୀର୍ତ୍ତି। ଖୁଦିରାମ, ଭଗତ ସିଂଙ୍କୁ କିଏ ନ ଜାଣେ? ଚନ୍ଦ୍ରଶେଖର ଆଜାଦ, ମଦନଲାଲ ଧିଙ୍ଗ୍ରିଙ୍କୁ କିଏ ବି ନ ଜାଣେ? ବାଘା ଯତୀନ, ଯତୀନ୍ଦ୍ରନାଥ ଦାସଙ୍କୁ କିଏ ନ ଜାଣେ? ଲକ୍ଷ୍ମୀ ବାଇ, ଦୁର୍ଗାବତୀଙ୍କୁ କିଏ ନ ଜାଣେ? ଜୟ ରାଜଗୁରୁ, ସୁଖଦେବଙ୍କୁ କିଏ ନ ଜାଣେ? ଏମାନେ ସବୁ ଥିଲେ ତରୁଣ ଶହୀଦ। ବୟସ ଥିଲା ମାତ୍ର 16ରୁ 35 ବର୍ଷ ମଧ୍ୟରେ। ଏଣୁ ମନେ ରଖ, ଯୁବା କାଳ ହେଉଛି କୀର୍ତ୍ତି ସ୍ଥାପନର, ଇତିହାସ ରଚିବାର ସମୟ। କାରଣ ଏହି ସମୟରେ ଯୁବକର ମନରେ ଥାଏ ଅଫୁରନ୍ତ ଉତ୍ସାହ ଓ ଉଦ୍ଦୀପନା, ବାହୁରେ ଭରି ରହିଥାଏ ତୋଫାନକୁ ସାମ୍ନା କରିବାର ସାମର୍ଥ୍ୟ, ଦେହରେ ଥାଏ ଅସରନ୍ତି ଉର୍ଜା। ଏହି ସମୟରେ ନଥାଏ ବାର୍ଦ୍ଧକ୍ୟର କ୍ଳାନ୍ତି ଅବା ଶରୀରର ଶିଥିଳତା।
ଯୁବାକାଳ ହେଉଛି ଜ୍ୱଳନ୍ତ ଅଗ୍ନିପିଣ୍ଡ ସଦୃଶ। ଅଗ୍ନିକୁ ଆୟତରେ ରଖିଲେ ସେ ଆମର ଅନେକ ଉପକାର ସାଧନ କରିଥାଏ, ମାତ୍ର ଅଣାୟତ ହେଲେ ସେ ରଚିଥାଏ ଧ୍ୱଂସର ତାଣ୍ଡବ ଲୀଳା। ସେହିପରି ଯୁବ ସମାଜ ଉଦ୍ଭ୍ରାନ୍ତ ଉଚ୍ଛୃଙ୍ଖଳିତ ହେଲେ, ଅବାଧ୍ୟ ଆୟତହୀନ ଆଦର୍ଶଚ୍ୟୁତ ହେଲେ ଜୀବନଟା ହୋଇ ଉଠେ ସମସ୍ୟା ବହୁଳ ଓ ଯନ୍ତ୍ରଣା ଜର୍ଜରିତ। ଏଣୁ ହେ ଯୁବଗୋଷ୍ଠୀ, ଜାଗି ଉଠ। ଦେଖ ଭାରତ ଜନନୀର ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ପବିତ୍ର ଭାରତବର୍ଷ ଆଜି ଦୁର୍ନୀତିର କ୍ରୀଡ଼ାଭୂମି। ଭାରତ ଭୂମି ଆଜି ଅନୁପ୍ରବେଶକାରୀ ଓ ସନ୍ତ୍ରାସବାଦୀମାନଙ୍କର ଲୀଳାଭୂମି। ନିର୍ଯାତିତା ଆଜି ମାତୃଜାତି। ହେ ଭାରତର କୋଟି କୋଟି ଯୁବଗଣ, ତୁମେ କ'ଣ ପ୍ରକୃତିରେ ଦେଶକୁ ଭଲ ପାଅ? ତାହେଲେ ଆସ, ଆଗେଇ ଆସ, ଅଗ୍ରସର ହୁଅ, ପଛକୁ ଚାହଁ ନାହିଁ। ଶକ୍ତିମାନ ସାଜ, ବୀର୍ଯ୍ୟବାନ ହୁଅ, ଜନନୀର ଆଖିରୁ ଲୁହ ପୋଛି ଦିଅ। ପରାଜିତ ହୋଇ ବଞ୍ଚିବା ଅପେକ୍ଷା ଶହୀଦ ହୋଇ ମରିଯାଅ କାର୍ଗିଲ ପରି ରଣାଙ୍ଗନରେ। ଜୟ ହିନ୍ଦ, ଜୟ ଭାରତ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।